ହ୍ୟାଲୋ ଗାଇଜ୍, ନମସ୍କାର, ସ୍ୱାଗତ କରୁଛେ ମୋର ନ୍ୟୁ ବ୍ଲଗ୍ରେ। ମୁଁ ଭଲ ଅଛି ଆଉ ଆପଣମାନେ ସମସ୍ତେ ଆଶା କରୁଛେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଚାଲ ଗାଇଜ୍, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ତ ଗାଇଜ୍, ଇଏ ଦେଖି ପାରୁଥିବ, ମୁଁ ବର୍ତ୍ତମାନ ଆମର କ୍ଷେତ ପାଖେ ଅଛି ଆଉ ବ୍ଲଗ୍ ଷ୍ଟାର୍ଟ କରିଛେ। ଆଉ ଫାଇନାଲି ଆଜି ଆମର ଧାନ କାଟବାଟା ଆରମ୍ଭ ହେଇଗଲା। ଇଏ ଦେଖିପାରୁଥିବ, ଇଏ ଧାନ କଟା ହେଇଛେ ଏତ୍କି। ଏଇଟା ହଉଛେ ଛୋଟ ଧାନ ଥିଲା ଭାଇ, ଏଇଟା ସବୁ କାଟି ଦେଇଛୁ। ଆଉ ଏଇଟା ହଉଛେ ବଡ଼ ଧାନ। ତ ତାର ନା ତ ଭାଇ ମୁଁ ନେଇ ଜାନେ। ତ ଆଜିର ମୌସମ ଦେଖ, ଏମିତି ଅଛେ, ବାଦଲିଆ ପାଗ ଅଛେ। ଆଉ ସୂର୍ଯ୍ୟ ବି କେତେବେଲେ ବାଦଲ ଢାବି ଦଉଛେ, କେତେବେଲେ ବାହାରେ ଆସୁଛେ, ଏମିତି ଅଛେ। ଆଉ ଇଏ ହଉଛି ପଛଆଡ଼େ ଗୋଟେ ଜଙ୍ଗଲ ଅଛେ। ଆଉ ଇ ପାଖର ଭିଉ ଦେଖ, ଏମିତି ଅଛି। ଟିକେ ବସିଛି। ତ ଗାଇଜ୍, ଫାଇନାଲି ମୁଇଁ ଡିସାଇଡ଼୍ କଲି କି ଏ ସବୁ ଧାନ କଟା ଆରମ୍ଭ ହେଇଗଲା। ଧାନ କଟା ସରିଲା ପରେ ମୁଇଁ ଆହୁରି ବେଙ୍ଗଲୋର ଯିବି, କାହିଁକି ନା ବାପାର ଲୋନ୍ ଅଛେ, ତ ସବୁ କ୍ଲୋଜ୍ କରବାର ଅଛେ, ବହୁତ ପଇସା ଦରକାର, ସେଥିର୍ଲାଗି ମୁଇଁ ଯିବି। ତ ମିନିମମ୍ 50,000 ଦରକାର ଭାଇ ଲୋନ୍ କ୍ଲୋଜ୍ କରବାର୍ ଲାଗି। ତ ସେଥିର୍ଲାଗି ଏକା ମୁଇଁ ଯିବି। ତ ମୋତେ ଯିବା ପାଇଁ ତ ଭାଇ ମୋତେ ଯିବାର୍ ଲାଗି ବି ଇଣ୍ଟରେଷ୍ଟ ନେଇ ନା, କାଁ କାଜେ ବୋଇଲେ ବାଧ୍ୟ ହେଇକରି ଯିବାର୍ ପଡ଼ବା। ତ ବହୁତ ଟାଇମ୍ ହେଇଗଲା ନା କେବେ। ତ ଗାଇଜ୍, କେବେ କରିଥିଲେ ଲୋନ୍, କେତେ ଟଙ୍କା ଆଣିଥିଲେ, କାଣା କରିଥିଲେ, ସେଟା ମୋତେ ବି ଜଣା ନାହିଁ। ତ ଏବେ ଫାଇନାଲି 40,000 ପ୍ଲସ୍ ହେଇଗଲା ନା ଲୋନ୍ ଇଣ୍ଟରେଷ୍ଟ। ତ ଯିବାକେ ପଡ଼ବା। ଆମର ଗାଁ ଯାତ୍ରା 12 ତାରିଖ ଅଛି। 12 ତାରିଖ ସରିଲା ପରେ ଇଏ ଧାନ ଧୁନା ସବୁ କାଟି ଦେଇକରି ବାହାରମି। ଆଉ ବେଙ୍ଗଲୋରରେ ଗଲେ ବେଙ୍ଗଲୋରର ଭିଉ ବି ଆପଣମାନକେ ସେୟାର କରମି, କେନ୍ତା କରି ଆମେ ରହୁଛୁ, କେନ୍ତା ରୁମ୍ରେ ରହୁଛୁ, କେନ୍ତା କାମ କରୁଛୁ, ସେ ବିଷୟରେ ବି ଆପଣମାନକେ କହିବି। ତ ସେଟା ବେଙ୍ଗଲୋର ଗଲା ପରେ କହିବି। ତ ଗାଇଜ୍, ଆଜି ଆପଣମାନକେ ମୁଇଁ ଆମର ଖେତ ବୁଲାମି। ଆଉ ଦେଖ ଆମର ଖେତ କେନ୍ତା ଅଛେ। ଇ ପାଖର ଭିଉ ଏମିତି ଅଛେ, ଦେଖ ଭାଇ, ମସ୍ତ ଦିଶୁଛେ, ଏକଦମ ମସ୍ତ ଲାଗୁଛେ ଭାଇ। ଦେଖ ଜଙ୍ଗଲ, ତାର ସହିତ ସୂର୍ଯ୍ୟ କିରଣ ଆଉ ତାର ସହିତ ବାଦଲ, ମସ୍ତ ଲାଗୁଛେ। ଆଉ ଇଏ ହଉଛି ଆମର ଖେତ। ଏଟା ଗୋଟେ ଛୋଟିଆ ଜଙ୍ଗଲ ଅଛେ ଇନ ଆମେ। ଆଉ ଇନ ସବୁ ଧାନ କଟା ହେଇଛେ। ଏଇଟା ହଉଛି ଲାଷ୍ଟ ଭାଇ। ଏ ମୁଡ଼ାଇରୁ ତାର ତେନା ପାରଟା ନେଇছে ଆମରଟା, ଇ ଲଗରନୁ ଇଆଡ଼େ ଘର ପତେ। ଏବେ ବର୍ଷା ଦିନ, ସବୁ ଗଛ ମାନେ ସବୁ ଅଛେ, ଜଣା ନି ପଡ଼ବାର୍, ନେଲେ ଇ ପାଗର ବି ଘର ଦେଖେସି। ତ ଏମିତି ଅଛେ। ଆଉ ଏଇଟା ଗୋଟେ ଇ ଲଗରନୁ ଯେତେ ଅଛେ, ଏଇଟା ହଉଛି ଲାଷ୍ଟ ନା। ସେ ଧାନ ନେଇସେ ଆମରଟା, ସେ ଧାନ ଇ ଡୋଲି ନେଇସେ, ଖାଲି ଇ ଡୋଲି ଆଉ ଇ ଭଟା। ଆଉ ଏଟା ଇ ଛୋଟିଆ ବେଡ଼ା। ଆଉ ଇଏ ଇ ପାଖରୁ ଦେଖ ଭାଇ, କ୍ୟାପଚର କରୁଛେ। ଏଇଟା ଗୋଟେ ତାର ତେନା ପାରଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଆମ କାକା ଘରେ କମୁଛନ୍। ଏକ, ଦୁଇ, ତିନି। ତାର ତଲଟା ଆମରଟା ଭାଇ। ତାର ନୁ ତାର ତଲଟା ଯେତେ ଧାନ ଦେଖା ହଉଛେ, ତାର ତେନା ପାରର ଘର ଅଛେ। ଦେଖ, ଏ ଧାନ ବି ଏକଦମ ମସ୍ତ ହେଇଛେ। ଆଉ ଏଇଟା ଟିକେ ଭାଇ ବହୁତ ଡ୍ୟାମେଜ କରିଦେଇଛେ। ଦେଖ ପାଣି ଆଉ ଧାନ ସବୁ ପାଣିରେ ଇଏ ଅଛେ, ସବୁ ଡୁଲ ଦାଲ ଅଛି। ଦେଖ, ଏମିତି ଅଛେ। ଏଇଟା ବହୁତ ଡ୍ୟାମେଜ କରିଦେଲା ଭାଇ। ଇଏ ଦେଖ ଭାଇ, ଏଇଟା ହଉଛି ଆମର ଖଲା। ଏଠି ପୁଏଲ ଅଛେ, ଗଲା ବର୍ଷର ପୁଏଲ ଅଛେ। ଆଉ ଇନ ସବୁ ଧାନ ଧୁନା କାଟି କରି ଆନିକରି ଇନ ଷ୍ଟକ୍ କରି ରଖସୁଁ। ଆଉ ଇନ ମିଲିଂ କରାହେବା। ଗାଇଜ୍, ଏଇଟା ଏବେ ରେଡ଼ି କରବାର ଟାଇମ୍ ହେଇଗଲାନା। ଆଉ ଦେଖ, ଧାନ ମାନେ ସବୁ ପାଚି ଗଲାନା। ତ ଏଟା ସବୁ କ୍ଲିନ୍ କରବାର ପଡ଼ବା। କ୍ଲିନ୍ କରଲା ପରେ ସବୁ ମାଟି ସବୁ ଲିପା ହେବା। ତାପରେ ଧାନ ଆନିକରି ଇନ ଷ୍ଟକ୍ ରଖିକରି ମିଲିଂ କରାହେବା। ତ ଏମିତି କିଛି ଜାଗା ଅଛେ। ଇଏ ହଉଛି ଆମର, ଏଇଟା ବି ଆମର ଧାନ। ଆଉ ଇଏ ଦେଖ, ଆମର ଘର ସାମ୍ନାରେ ଦେଖାଯାଉଛି। ଇଏ ହଉଛି ମୋର ରୁମ୍।
ଭାଇ, ଏ ଦେଖ, ଇଏ ହଉଛି ମୋର କଷ୍ଟ୍ୟୁମ୍ ଅଛେ। କାଲି କୀର୍ତ୍ତନ ନାଚି ଯାଇଥିଲୁ ଆରୁ ସଫା କରି କରି ରଖା ହେଇଛେ। ସବୁ ଏବେ ଫୋଲ୍ଡ କରି କରି ରଖିବି। ତ ଗାଇଜ, ଏ ଛୋଟିଆ ମିନି ବ୍ଲଗ୍ ଆପଣମାନକେ ଭଲ ଲାଗିଲେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କରିଦିଅ। ତ ଚାଲ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।